ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେମିତିକି ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍ ଟ୍ରାନ୍ସଫର ଅପଡେଟ୍ ନେଇକି ଆସନ୍ତୁ। ଯେହେତୁ ଜୁଲାଇ ମାସ ସରିବାକୁ ଗଲାଣି, କିନ୍ତୁ ଏବେ ସୁଦ୍ଧା ରେସନାଲାଇଜେସନ୍ କମ୍ପ୍ଲିଟ୍ ହେଇନାହିଁ କି କିଛି ଜିଲ୍ଲାରେ ଆପଣଙ୍କର MLA MP recommendation ସରିନାହିଁ। ତା ସହିତ ଯେଉଁ ଅନଲାଇନ୍ ଟ୍ରାନ୍ସଫର, ସେ ନେଇ ମଧ୍ୟ ଅପଡେଟ୍ ଆସିନାହିଁ। ତ ରେସନାଲାଇଜେସନ୍ ପାଇଁ ଅପଡେଟ୍ ଆସିଛି, ଅନଲାଇନ୍ ଟ୍ରାନ୍ସଫର ପାଇଁ ମଧ୍ୟ ଅପଡେଟ୍ ରହିଛି। ତା ସହିତ MLA MPର ଲିଷ୍ଟ ମଧ୍ୟ ଆସିଯାଇଛି, କେଉଁମାନଙ୍କର ଟ୍ରାନ୍ସଫର ଆସିଛି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ରେସନାଲାଇଜେସନ୍ ପାଇଁ କେବଳ ଜିଲ୍ଲାପାଳଙ୍କର ମୋହର ବାଜିଲେ ଯେଉଁ ରେସନାଲାଇଜେସନ୍ ଅର୍ଡ଼ର ବାହାରିବ, ସେ ନେଇ ମଧ୍ୟ ଖବରକାଗଜରେ ବାହାରିଛି, ତାକୁ ଆଲୋଚନା କରିବା। ତା ସହିତ ଟ୍ରାନ୍ସଫର ଅର୍ଡ଼ର ମଧ୍ୟ କିଛି ରହିଛି, ତାକୁ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ତା ସହିତ ଏବେ ବଡ଼ ଚର୍ଚ୍ଚାର ବିଷୟ ଚାଲିଛି ଏଇଟ୍ ପେ କମିଶନକୁ ନେଇ। କାହିଁକି ଏବେ ଚର୍ଚ୍ଚାର ବିଷୟ ଚାଲିଛି ନା, ଆପଣଙ୍କର ଯେଉଁମାନେ ଆଶା କରିଥିଲେ ଯେ ଏବେ ଯଦି ଜଣେ 30,000 ପାଉଛି, ସେ 60,000 ପାଇବ ବା ଅଢ଼େଇ ଗୁଣା ତିନି ଗୁଣା ବଢ଼ିବ ବୋଲି ଯେଉଁ ଆଶା ଥିଲା, ସେ ନେଇ ଟିକେ ଏବେ ମଉଳି ଯାଇଛି। ଯେହେତୁ ଖବରକାଗଜରେ ପ୍ରକାଶ ପାଇଛି ଯେ ଆଶାଠାରୁ କମ୍ ବଢ଼ିବ ଦରମା ବୋଲି ଆଜି ଆପଣଙ୍କର ନ୍ୟୁଜ୍ ପେପର ଚାରିଆଡ଼େ ଦେଖିବାକୁ ପାଇଥିବେ। ତ ପ୍ରକୃତରେ ଯେଉଁ eight pay fixation fitment factor କେତେ ରହିବ, କ'ଣ ରହିବ, ତାକୁ ନେଇ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବହୁତ ଜଣଙ୍କର କମେଣ୍ଟ ମଧ୍ୟ ଥିଲା, ICC committee ଯେଉଁ ଗଠନ କରାଯିବ, କେମିତି ଗଠନ କରାଯିବ, ତା ବାବଦରେ ବତାଇବା ପାଇଁ ମଧ୍ୟ ମେସେଜ କରିଥିଲେ। ସେଥିପାଇଁ ଆପଣମାନଙ୍କର ଡିମାଣ୍ଡ ମୁତାବକ ଆଜି ଭିଡ଼ିଓଟି ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ICC କମିଟିକୁ ନେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ କେଉଁଝର ତରଫରୁ ଲେଟର ହେଇଯାଇଛି 22/7/2025 ତାରିଖରେ ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ପ୍ରିନ୍ସିପାଲ, ପ୍ରଧାନ ଆଚାର୍ଯ୍ୟ, ସମସ୍ତ high school, English medium school, public school, OAV, SSVM of Keonjhar district. Subject ରହିଛି formation of internal complaints committee, ଯେଉଁଟାକି ICC in the school, ସ୍କୁଲରେ କେମିତି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଗଠନ କରିବେ। Sir, madam, as per the provision of the sexual harassment of women at work place, ଅର୍ଥାତ୍ ୱାର୍କ ପ୍ଲେସ୍ରେ ସେକ୍ସୁଆଲ ହାରାସମେଣ୍ଟ ଅଫ୍ ଓମେନ୍କୁ ନେଇ ଗୋଟେ ICC committee ଗଠନ ହେଉଛି। ସେଥିରେ କେଉଁମାନେ ମେମ୍ବର ରହିବେ ନା, ଜଣେ ପ୍ରିଜାଇଡିଂ ଅଫିସର ରହିବେ, ଯିଏକି ସିନିୟର ଫିମେଲ ଷ୍ଟାଫ୍ ମେମ୍ବର ଆପଣଙ୍କ ସ୍କୁଲ ରହିଥିବେ। ସେକେଣ୍ଡଲି ରହିବେ କିଏ ନା, ଆଟଲିଷ୍ଟ ଟୁ ମେମ୍ବର ରହିବେ from among the teaching, non teaching employee committed to the cause of women or with experience in social work, legal knowledge, ଅର୍ଥାତ୍ ସୋସିଆଲ ୱାର୍କର ଯିଏ ଥିବେ ବା ଲିଗାଲ ନଲେଜ ଥିବ, ସେଭଳି ଦୁଇ ଜଣଙ୍କୁ ମେମ୍ବର ରଖାଯିବ। ଏକ୍ସଟର୍ନାଲ ମେମ୍ବର କିଏ ରହିବେ ନା, ଜଣେ ଏନଜିଓରୁ ରହିବେ ବା ଆସୋସିଏସନ୍, ଯେଉଁଟାକି କମିଟି ଗଠନ କରାଯାଇଛି, women or familiar with issues relating to the sexual ହାରାସମେଣ୍ଟକୁ ନେଇ। ଯେଉଁ committee must meet regularly and create କରିବେ awareness among staffs and students about the act and grievance redressal mechanism. Kindly issue କରିବା ପାଇଁ ନେସେସରି ଅର୍ଡ଼ର ଯେଉଁ ICC and submit କରିବା ପାଇଁ ଡିଟେଲ୍ ଅନ୍ ଅର୍ ବିଫୋର୍ 23/7/2025 ସୁଦ୍ଧା କରିବା ପାଇଁ ଚିଠି ହେଇଯାଇଛି। ଅଷ୍ଟମ ବେତନ ଆୟୋଗ ଉପରେ ନଜର, ଆଶାଠାରୁ କମ୍ ବଢ଼ିବ ଦରମା। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର, ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହ ସରକାର ଏନେଇ କାର୍ଯ୍ୟ କରୁଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। କଟକ ଇନଷ୍ଟିଟ୍ୟୁସନାଲ ଇକ୍ୱିଟିର ଏକ ରିପୋର୍ଟ ଅନୁସାରେ ଆଗାମୀ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା 13% ବଢ଼ିପାରେ, ଯାହା ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଥିଲା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ରହିବ। ପ୍ରକାଶ ଅନୁଯାୟୀ ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କ ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବେ ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ ଯେମିତି ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.0 ରୁହେ, ତେବେ ସଂଶୋଧିତ ମୂଳ ଦରମା 32,000 ଟଙ୍କା ହେବ। ଏଥିରେ HRA କିମ୍ବା DA ଅନ୍ତର୍ଭୁକ୍ତ ନାହିଁ, ଯାହାକୁ ପୃଥକ ଭାବେ ହିସାବ କରାଯାଇଥାଏ। ହାରାହାରି ଟେକ୍ ହୋମ୍ ପେ ବେଳେ ଏହା ମୋଟ ଦରମାରେ ପ୍ରତିଫଳିତ ହୁଏ। ମଙ୍ଗଳବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ଲିଖିତ ଉତ୍ତରରେ ଜଣାଇଥିଲେ ଯେ ପ୍ରମୁଖ ଅଂଶୀଦାରମାନଙ୍କ ଠାରୁ ମତାମତ ଗ୍ରହଣ କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଗକୁ ନେଇ ବିଜ୍ଞପ୍ତି ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କ ଦରମା ଏବଂ ପେନସନଭୋଗୀଙ୍କ ପେନସନ ବଢ଼ାଇ ଥାନ୍ତି। ଉକ୍ତ କ୍ରମରେ 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞ। ସପ୍ତମ ବେତନ ଆୟୋଗ ଲାଗୁ ହେବା ପରେ କର୍ମଚାରୀଙ୍କ ମୂଳ ଦରମା 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। କର୍ମଚାରୀଙ୍କ ଦରମା ଏବଂ ପେନସନକୁ ସଂଶୋଧିତ କରିବା ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଇଥିଲା। ତେଣୁ 2.57 ଆପଣଙ୍କର ସେଭେନ୍ଥ ପେରେ ଲାଗିଥିଲା, କିନ୍ତୁ ତାହା ଆଶା କରାଯାଉଛି ଆପଣଙ୍କର 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗିପାରେ। ତ ICC ଅସେପା ତରଫରୁ ମଧ୍ୟ ଗଠନ ହେଇଛି, ଯେଉଁଥିରେ କି ଚେୟାରପର୍ସନ ରହିଛନ୍ତି ସଙ୍ଗୀତା ବେହେରା, additional director, Santosh Kumar Raut, joint director, deputy director Itishree Nayak, Snehanjali Mohanty, ଯିଏକି former member of State Women Commission, Shrimati Lahari Mohanty, ଯିଏକି state gender coordinator member convener ରହିଛନ୍ତି। ଜିଲ୍ଲାପାଳଙ୍କ ମୋହର ବାଜିଲେ ହେବ ପ୍ରକାଶନ। ଅର୍ଥାତ୍ ଯେଉଁଟାକି ଆପଣମାନଙ୍କର ଅପେକ୍ଷାରତ ଥିଲା, ବହୁ ଦିନର ଅପେକ୍ଷାର ଖବର ଆଜି ଆସି ପହଞ୍ଚିଛି। ରେସନାଲାଇଜେସନ ହେଉଛି, ପ୍ରତି ଜିଲ୍ଲାରେ ହେଉଛି, ଆଉ ଏ ବର୍ଷ ମଧ୍ୟ ରେସନାଲାଇଜେସନ ହେବ। ଏ ନେଇ ଆପଣ ବାରମ୍ବାର ପ୍ରଶ୍ନ କରୁଥିଲେ, ମୁଁ ଆପଣଙ୍କୁ କ୍ଲିୟର କରିଦେଇଛି। କିନ୍ତୁ ତା ପୂର୍ବରୁ 10 ବର୍ଷିଆ, 15 ବର୍ଷିଆ ମଧ୍ୟ ଉଠୁଛନ୍ତି ଏହି ରେସନାଲାଇଜେସନରେ। ବଦଳି ଉପରେ ନେତାଙ୍କ ମୁଣ୍ଡ ବ୍ୟଥା ବଢ଼ୁଛି, ଅର୍ଥାତ୍ ବଦଳି ଉପରେ ମଧ୍ୟ ନେତାଙ୍କର ଭୂମିକା ରହିଛି ରେସନାଲାଇଜେସନରେ ମଧ୍ୟ। ନୂଆପଡ଼ା ଜିଲ୍ଲାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ସହ ଶିକ୍ଷକ ଶିକ୍ଷାୟତନର ମାନକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଶିକ୍ଷା ବିଭାଗରେ ବୈପ୍ଳବିକ ପରିବର୍ତ୍ତନର ଚିନ୍ତା କରି ରାଜ୍ୟ ସରକାରଙ୍କ ଶିକ୍ଷକ ବଦଳି ସମାନୁପାତିକରଣ ନୀତିକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ସହ ବ୍ଲକ ଶିକ୍ଷା ଅଧିକାରୀମାନେ ଆଜିକୁ ସପ୍ତାହ ହେବ କସରତ କରୁଛନ୍ତି। ପ୍ରଥମ ଥର ପାଇଁ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ 10 ବର୍ଷ ରହିଥିବା ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ନିୟମରେ ରଖାଯାଇଥିବାରୁ ଜିଲ୍ଲାର ସର୍ବାଧିକ ସଂଖ୍ୟକ ଶିକ୍ଷକଙ୍କ ବଦଳି ହେବା ନିଶ୍ଚିତ ହୋଇଛି, ଯାହାକି ଏକ ଇତିହାସ ସୃଷ୍ଟି କରିବ। ଏଥିରେ ସ୍ୱଚ୍ଛତା ଆଣିବାକୁ ଜିଲ୍ଲାପାଳ ଅହରହ ବୈଠକ ଡାକୁଛନ୍ତି। ହେଲେ ଜିଲ୍ଲାପାଳ ଡାଳେ ଡାଳେ ଗଲେ ତଳିଆ ଅସାଧୁ କର୍ମଚାରୀ ପତ୍ରେ ପତ୍ରେ ଯାଉଛନ୍ତି। ତାଲିକା ପ୍ରସ୍ତୁତି ବେଳେ ସମସ୍ତ ତଥ୍ୟକୁ ଗମ୍ଭୀରତାର ସହ ବିଚାର କରି ଗୁପ୍ତ ରଖିବାର ପ୍ରୟାସ କରାଯାଉଥିଲେ ହେଁ କର୍ମଚାରୀମାନେ କେଉଁଠି ନା କେଉଁଠି ପ୍ରକାଶ କରିଦେଉଥିବାରୁ ବର୍ତ୍ତମାନ ଦାଣ୍ଡରୁ ଗଡ଼ି ବଜାରରେ ଚର୍ଚ୍ଚାର ବିଷୟ ହୋଇଛି। କୁଆଡ଼େ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏପରିକି ଜିଲ୍ଲାପାଳଙ୍କ ମୋହର ଅପେକ୍ଷାରେ ରହିଥିବା ବେଳେ ଏହି ତାଲିକା ଉପରେ ସମସ୍ତଙ୍କର ନଜର ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଜାତୀୟ ଶିକ୍ଷାନୀତିକୁ ଅଗ୍ରାଧିକାର ଦେଇ ଶିକ୍ଷକ ସମାନୁପାତିକରଣ କରିବା ସହ ଯେକୌଣସି ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ 10 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକତା କରୁଥିଲେ ତାଙ୍କୁ ଅନ୍ୟତ୍ର ବଦଳି କରାଯିବା କଥା। ଯଦି 10 ବର୍ଷ ଯଦି ଜଣେ ରହିଛି, ତାକୁ ବଦଳି କରିବା କଥା। ଏହାକୁ ବିଗତ ଦିନମାନଙ୍କରେ ଜିଲ୍ଲା ଶିକ୍ଷା ବିଭାଗକୁ ଗୁରୁତ୍ୱ ଦେଉନଥିଲେ। ଅନ୍ୟପଟେ ଜିଲ୍ଲାରେ ଶିକ୍ଷାର ଗୁଣାତ୍ମକ ମାନ ପ୍ରଭାବିତ ହେଉଥିଲା। ଏହାକୁ ଏବାର ଜିଲ୍ଲାପାଳ ମଧୁସୂଦନ ଦାସ ଏଥିରେ ସ୍ୱଚ୍ଛତା ଆଣିବାକୁ ବଦଳି ପ୍ରକ୍ରିୟା ହାତକୁ ନେଇଛନ୍ତି। ଏଥିରେ ସ୍ୱଚ୍ଛତା ଆଣିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ମାରାଥନ ବୈଠକ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମିଳିଥିବା ତଥ୍ୟ ମୁତାବକ ଜିଲ୍ଲାର ମୋଟ 898ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଥିରେ ମୋଟ 4100 ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ହେଲେ ଏଥର ପ୍ରଥମ କରି ସର୍ବାଧିକ 1700ରୁ ଉର୍ଦ୍ଧ୍ୱ ସଂଖ୍ୟକ ଶିକ୍ଷକଙ୍କ ବଦଳି ହେଉଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ। ହେଲେ ତାଲିକା ପ୍ରକାଶରେ ବିଳମ୍ବ ହେଉଥିବାରୁ କଙ୍କଡ଼ାକୁ ଗଳି ପାଣି ଭଳି ଏହା ଅସାଧୁ କର୍ମଚାରୀଙ୍କୁ ସୁହାଉଛି। ଏହି ପ୍ରକ୍ରିୟାରେ ସାମିଲ ଥିବା କିଛି ତଳିଆ କର୍ମଚାରୀ ତାଲିକା ପ୍ରକଟ କରୁଥିବାରୁ ସାଧାରଣରେ ତୁମ୍ବି ତୋଫାନ ହେବାକୁ ବସିଛି। ଉଦାହରଣ ଭାବେ କମନା ବ୍ଲକ ଅନ୍ତର୍ଗତ ଯେମିତିକି ବିଭିନ୍ନ ଜିଲ୍ଲା କଥା ଦିଆହେଇଛି, କିନ୍ତୁ ବ୍ଲକ ସ୍କୁଲ କଥା ଦିଆହେଇଛି, କିନ୍ତୁ ଆପଣ ଜାଣି ରଖନ୍ତୁ ରେସନାଲାଇଜେସନ୍ ହେଉଛି। 400ରୁ ଅଧିକ ସିଲ୍ ପ୍ରଶ୍ନପତ୍ରର ଯାଞ୍ଚ କଲା କ୍ରାଇମ୍ ବ୍ରାଞ୍ଚ। 5 ବର୍ଷରେ ତିନି ଥର ହୋଇଛି ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ। ସ୍ୱତନ୍ତ୍ର OTET ପରୀକ୍ଷା ସ୍ଥଗିତ ପ୍ରସଙ୍ଗ। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପୁଣି OTET ପରୀକ୍ଷା କେବେ ହେବ? କାହିଁକି ଶିକ୍ଷକମାନଙ୍କୁ ଏଭଳି ଅସୁବିଧାରେ ପକାଯାଉଛି? କେଉଁଝର, କଳାହାଣ୍ଡି ଡିଓ ଆପଣଙ୍କର MLA MP recommendation, ଯେଉଁଟାକି 21 ଜୁଲାଇ 2025ରେ ଲିଷ୍ଟ ବାହାର କରିଛନ୍ତି ଛଅ ଜଣ। ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁମାନଙ୍କର ହେଇଥିବେ ଏଇଠୁ ଜାଣିପାରିବେ। ତା ସହିତ ଆପଣଙ୍କର ସେକେଣ୍ଡ PTM ମଧ୍ୟ ହେବାକୁ ଯାଉଛି 30/7/2025 ରିଖ ବୁଧବାର। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।